ନାଇଁ, ଘଟଣାର ପୃଷ୍ଠଭୂମି କ'ଣ ସେ ସମ୍ପର୍କରେ ତ ଉଭୟ ପକ୍ଷ ଭିନ୍ନ ଭିନ୍ନ କଥା କହୁଛନ୍ତି। କିନ୍ତୁ ଯାହା ବି ହେଇଥାଉ, ସେ କୌଣସି ଯାନ୍ତ୍ରିକ ତ୍ରୁଟି ହେଉ ବା କୌଣସି ଅସଙ୍ଗତି ହେଉ, ଯାହା ବି ହେଇଥାଉ, ସେଠି ବିଧାୟକ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ ସେଇଟା ଉଚିତ ନୁହେଁ। କୌଣସି ସାମାଜିକ ମଣିଷ ସାମାଜିକ ପ୍ରାଣୀ, ହଁ, ଏଇଟା ଗୋଟେ ଶୋଭନୀୟ ଆଚରଣ ହେଲା ନାହିଁ। ହୁଏତ ତାର ପ୍ରତିବାଦ ଭିନ୍ନ ଶୈଳୀରେ କରାଯାଇ ପାରିଥାନ୍ତା। ମୁଁ ତାଙ୍କୁ ସେ କିଏ ତାଙ୍କୁ ବିରୋଧୀ ଦଳ ଗୁଣ୍ଡା ବାହୁବଳୀ ସମାଲୋଚନା କରୁଥିବେ ଭିନ୍ନ କଥା, ଆମେ ତାଙ୍କୁ ସେ ଦିଗରେ ସମାଲୋଚନା କରିବା ନାହିଁ। କିନ୍ତୁ ଯେଉଁ ଆଚରଣ ପ୍ରଦର୍ଶନ କଲେ ସେଇଟା ଶୋଭନୀୟ ନୁହେଁ। ଏପରି ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅନେକ ମାଧ୍ୟମ ଅଛି। ତା ମାନେ ନୁହଁ ଯେ ଆମେ ଯାଇକି ଗୋଟେ ଇଭିଏମ୍ଟା କ'ଣ ଗଣତନ୍ତ୍ରର ଗୋଟେ ପରୀକ୍ଷା ପାଇଁ ବ୍ୟବହୃତ ଗୋଟେ ଡିଭାଇସ୍, ଯନ୍ତ୍ରଟେ। ଆମେ ସିଧାସଳଖ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଅପମାନିତ, ଗୋଟେ ଆମେ ଅପମାନ କଲୁ ତା ବ୍ୟବସ୍ଥାର। ତେଣୁ ଜଣେ ବିଧାୟକ ପ୍ରାର୍ଥୀ ଯଦି ଏଭଳି ଅଶୋଭନୀୟ ଆଚରଣ କରିବେ ଓ ତାକୁ ପ୍ରଚ୍ଛନ୍ନ ପ୍ରୋତ୍ସାହନ ବି ଅନ୍ୟମାନେ ଦେବେ, ଏଇଟା ନିହାତି ଭାବେ ନିନ୍ଦନୀୟ କଥା। କାହାର ଭୋଟ କଟିବ? ଆଉ ଗୋଟେ କଥା ଦେଖନ୍ତୁ, ସେଇଟା ତ ନିଜେ ପ୍ରଶାନ୍ତ ଜଗଦେବଙ୍କର ନିର୍ବାଚନ ମଣ୍ଡଳୀ ବି ନୁହେଁ। ହୁଏତ ପୂର୍ବରୁ ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ ନିଃସନ୍ଦେହ, ତାପରେ ସେ ଚିଲିକା ଯାଇଥିଲେ, ବର୍ତ୍ତମାନ ସେ ତ ପ୍ରାର୍ଥୀ ବି ଖୋର୍ଦ୍ଧାରୁ ହେଇଛନ୍ତି। ହଁ, ତେଣୁ ଏଭଳି ସେ ଅଞ୍ଚଳରେ ତାଙ୍କର ଉପସ୍ଥିତିଟା ବି ଗୋଟେ ପ୍ରଶ୍ନବାଚୀ। ହଁ, ସେ ନିହାତି ଭାବରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଯାଇଥିଲେ, ସେ ତାଙ୍କ ସହିତ ଯାଇଥିଲେ। ହଁ, ଆଉ ସାଂସଦ ତାଙ୍କୁ ସମର୍ଥନ କରିବା ସ୍ୱାଭାବିକ। ତାଙ୍କ ଦଳର ଯେହେତୁ ପ୍ରାର୍ଥୀ, ତାଙ୍କ ଦଳର ସେ ହେଉଛନ୍ତି ଜଣେ, ସେ ସେଇଥିପାଇଁ ତାଙ୍କୁ ନେଇଛନ୍ତି, ତାଙ୍କୁ ସହାୟକ ହେବା ପାଇଁ ବିଜୟରେ ବୋଲିକିରି। ହଁ, ତେଣୁ ସେ ତାଙ୍କୁ ନିହାତି ନୈତିକ ସମର୍ଥନ ଯୋଗାଇବାରେ କୌଣସି, ଯଦିଓ ସେଇଟା ପ୍ରଶାନ୍ତ ଜଗଦ୍ଦେବ ଯେଉଁଟା କରିଛନ୍ତି ସେଇଟା ଶୋଭନୀୟ ନୁହେଁ। ମୁଁ କହିବି, ମୁଁ ନିନ୍ଦା କରିବା, ସେ ରାଜନୈତିକ ଦଳ ନିନ୍ଦା କରନ୍ତୁ, ଆମର ସେଥିରେ, ବଟ୍ ଶୋଭନୀୟ ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏପରି କାର୍ଯ୍ୟ କରିବା ଗୋଟେ ବିଧାୟକ ଶୋଭନୀୟ ନୁହେଁ। ଆଉ ତାଙ୍କୁ ସାଂସଦ ମହୋଦୟ ମଧ୍ୟ ସମର୍ଥନ କରିବା ସମୀଚୀନ ନୁହେଁ। ହଁ, ତେଣୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବ। କାରଣ ଯେଉଁ ଆମର ନିର୍ବାଚନ କମିଶନଙ୍କ ବିଧି ବ୍ୟବସ୍ଥା ଅନ୍ତର୍ଗତ ଯେଉଁଠି କୌଣସି ପ୍ରକାର ଡିସ୍କ୍ରିପେନ୍ସି ଦେଖାଯାଉଛି, ଯେଉଁ ଜାଗାରେ ଯାହା ବି ହେଉଛି, ମୁଁ ତ ଭାବୁଛି ସେ ଜାଗାରେ ପୁଣି ପ୍ରି ପୋଲିଂ ହେବାର ଯଥେଷ୍ଟ ସମ୍ଭାବନା ଅଛି, ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବେ। ହଁ, କିନ୍ତୁ ଯେଉଁଭଳି ଘଟଣାଟା ଘଟିଗଲା ସେଇଟା ନିହାତି ଆଇନ ଅନୁଯାୟୀ ନିର୍ବାଚନ କମିଶନଙ୍କ ଯେଉଁ ବ୍ୟବସ୍ଥା ଥିବ ଆଉ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁଣନ୍ତୁ, କିଏ ଆସିବ କିଏ ନ ଆସିବ ସେଇଟା ତ ସେ ଇଭିଏମ୍ ବକ୍ସ ଭିତରେ ସିଲ୍ ହେଇଗଲାଣି। କିନ୍ତୁ ନିହାତି ଭାବରେ ଆପଣ ଦେଖିବେ, ଏଇ ଯେଉଁ ନେତାମାନଙ୍କର ଆଚରଣ ଉଚ୍ଚାରଣ, ଯେଉଁଭଳି ଭାବରେ ସେମାନଙ୍କର କାର୍ଯ୍ୟକ୍ରମରୁ ଗୋଟେ ଭଲ ଜୋରଦାର ଲଢ଼େଇ ହେଇଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସାମୂହିକ ଭାବେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭଲ ଲଢ଼େଇ ହେଇଛି। ଉଭୟ ପକ୍ଷ ତ ଦାବି କରୁଛନ୍ତି ଆମେ ଜିତିବୁ, କିନ୍ତୁ ମୋଟାମୋଟି ଭାବରେ ଏଥର ହଁ ଆଶାତୀତ ଯେଉଁ ଭଳିଆ ଆମେ ଆଶା କରୁଥିଲୁ ଭୁବନେଶ୍ୱରରୁ ପୋଲିଂ ହେବ ବୋଲି, ସେମିତି ହେଇନି, ସେତେ ଅଧିକ ହେଇନାହିଁ। କିନ୍ତୁ ଯେଉଁଭଳି ଯେତିକି ବି ପୋଲିଂ ହେଇଛି ତା ଭିତରେ ମୋଟାମୋଟି ଭାବରେ ଉଭୟ ପ୍ରାର୍ଥୀ ଆପଣ ଗୋଟେ ଏଠି ଭଲ ଟକ୍କର, କଡ଼ା ଟକ୍କର ଦେଖିବାକୁ ପାଇବେ। ହଁ, ଗତ ଥରର ମାର୍ଜିନ୍ ଭଳି ଏଥର କମ୍ ମାର୍ଜିନ୍, ଯିଏ ବି ଜିତିବ ଅଳ୍ପ ମାର୍ଜିନ୍ରେ ଜିତିବ।
କାହାକୁ ଆଶା କରାଯାଉଛି?
ଆମେ ଆଶା କରିବାଟା ବୋଧହୁଏ ବୋକାମି ହେବ। କାରଣ ଜିନିଷ ହେଉଛି ନିର୍ବାଚନରେ ଆପଣ ଏଥର ଭୋଟରମାନଙ୍କର ମତିଗତିକୁ ଅନୁଧ୍ୟାନ କରିବାଟା ବହୁତ ମାନେ ଟିକେ ଜଟିଳ ଥିଲା। ତାପରେ ଏଥର ଦେଖିବେ ଯେଉଁ ଏପଟରୁ ସେପଟ, ସେପଟରୁ ଏପଟ ଯେଉଁ ଭୋଟରମାନେ, ଯେଉଁ ନେତାମାନଙ୍କର ଅଦଳ ବଦଳ ହେଲା, କିଏ କେତେ ଭୋଟ ଏ ଦଳରୁ ଏପଟକୁ ସ୍ୱାପିଂ, କେତେ ଭୋଟ କିଏ କେତେ ନେଇଛି, ତାର ପ୍ରପୋର୍ସନ୍ ଉପରେ ମଧ୍ୟ ନିର୍ଭର କରିବ ପ୍ରାର୍ଥୀଙ୍କର ହାର ଜିତ୍। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ନୂଆ ଭୋଟର ଏଥର ପାଖାପାଖି ଆପଣଙ୍କର ଓଡ଼ିଶାରେ ବା ଭୁବନେଶ୍ୱରରେ ବି କେତେ ଲକ୍ଷ ପାଖାପାଖି ହେଇଥିବେ, 2 ଲକ୍ଷ ପାଖାପାଖି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 2-3 ଲକ୍ଷ ହେଇଥିବେ। ହଁ, ତେଣୁ ସେଇ ଯେଉଁ ଏଇ ନୂଆ ଭୋଟରମାନଙ୍କର ମତିଗତି କ'ଣ ହେଇଛି, ସେମାନେ ତ ଭୋଟ ଦେଇଛନ୍ତି, ସେମାନଙ୍କ ଆପଣ ଜାଣିଥିବେ ଗୋଟେ ତରୁଣ ବୟସରେ, ତରୁଣ ବୟସଟା ହେଉଛି ଗୋଟେ ଫ୍ଲୁଇଡ଼ ଷ୍ଟେଟ୍। ଆମର ଦେଖିବେ ଯେଉଁ ପିଲାମାନଙ୍କର କିଶୋର କିଶୋରୀ ବୟସରେ ପିଲାମାନଙ୍କର ପାଦ ଖସିବାର ଯଥେଷ୍ଟ ସମ୍ଭାବନା ଥାଏ, କାରଣ ସେ ସମୟରେ ସେ ଭଲ ମନ୍ଦ କିଛି ବୁଝିପାରନ୍ତି ନାହିଁ। ଟ୍ରାନଜିସନ୍ ସମୟ ସେଇଟା ତାଙ୍କର ଯୌବନ ଆଉ ଶୈଶବ ଭିତରେ। ଏବେ ସେମିତି ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନୂଆ ନୂଆ ପ୍ରବେଶ କରିଥିବା ଭୋଟରମାନେ, ସେମାନେ ଗୋଟେ ଫ୍ଲୁଇଡ଼ ଷ୍ଟେଟ୍ରେ ଅଛନ୍ତି। ସେମାନେ କାହାକୁ ଭୋଟ ଦେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଯୋଜନାକୁ ପ୍ରଭାବିତ ହୋଇକି ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ଯେଉଁ ମୋଦି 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 ମୋଦି, ସେ ଲହରରେ ମୋଦିଙ୍କୁ ଦେଇଛନ୍ତି। ତେଣୁ ସେଇଟା ନିର୍ଭର କରିବ। ଏଥର ଦେଖିବ, ପ୍ରାୟତଃ ବିଧାୟକମାନଙ୍କର ପ୍ରତି ନିର୍ବାଚନ ମଣ୍ଡଳୀରେ ହାରାହାରି 5ରୁ 7 ହଜାର ନୂଆ ଭୋଟର 18ରୁ 19 ବର୍ଷର। ତେଣୁ ସେଇ ଯେଉଁ ଭୋଟରମାନେ ହିଁ ନିର୍ଭର କରିବେ, ସେଇ ଭୋଟରମାନଙ୍କର ଭୋଟିଂଟା ବି ନିର୍ଭର କରିବ। କେତେ ଯେଉଁ ତିନୋଟି କାରଣ ମଧ୍ୟରୁ ଏଇଟା ବି ମଧ୍ୟ ଗୋଟେ ପ୍ରାର୍ଥୀର ବିଜୟ ପରାଜୟର କାରଣ ହେବ। ଆମେ ଏ ସମ୍ପର୍କରେ ଆଗରୁ ବହୁବାର ଆଲୋଚନା କରିଛେ। ଶ୍ରୀମୟୀ ମିଶ୍ର ନିରାଶ ହେବା ପରେ ନୀରବ ରହିଥିଲେ। ଯେତେବେଳେ ସେ ସମଗ୍ର 7ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିକିରି ଦଳ ପାଇଁ ପ୍ରାର୍ଥୀ ହେବେ ବୋଲି, ଏଥର ଶ୍ରୀମୟୀ ବୋଲି ସ୍ଲୋଗାନ ମଧ୍ୟ ଯେତେବେଳେ ଚାଲିଥିଲା, ହଁ, ଆଉ ଅପରାଜିତାଙ୍କୁ ମଧ୍ୟ ସିଧାସଳଖ କାଉଣ୍ଟର ବି ସେ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରିବର୍ତ୍ତିତ ରାଜନୈତିକ ସମୀକରଣରେ ଯେତେବେଳେ ସୁରେଶ ରାଉତରାୟଙ୍କ ପୁଅକୁ ଦଳ ପ୍ରାର୍ଥୀ କଲା, ସେଠୁ ସେ ନିରାଶ ହେଇକିରି ସମ୍ପୂର୍ଣ୍ଣ ନୀରବ, ଯେଉଁଟା କହନ୍ତି, ଆପଣ କହନ୍ତି ମହାଭାରତରେ ଯେମିତି ଅଜ୍ଞାତବାସରେ ଯାଇଥିଲେ ପାଣ୍ଡବମାନେ, ସେମିତି ଶ୍ରୀମୟୀ ମିଶ୍ର ଅଜ୍ଞାତବାସରେ ଏତିକି ଦିନ ରହିଲେ। ନା ସୋସିଆଲ ମିଡ଼ିଆରେ ଆସିଲେ, ନା ବାହାରେ କିଛି କହୁଥିଲେ, ନା କାହାକୁ କୌଣସି ପ୍ରତିକ୍ରିୟା ଦେଉଥିଲେ, ନା ଦଳର ଷ୍ଟାର କ୍ୟାମ୍ପେନର ହେଇକି ମଧ୍ୟ ପ୍ରଚାରକୁ ଆସୁଥିଲେ, ନା ମହିଳା ସଂଗଠନର କାର୍ଯ୍ୟକାରୀ ସଭାନେତ୍ରୀ ହେବା ପରେ କାର୍ଯ୍ୟ ବି କରୁଥିଲେ। ହଁ, ତେଣୁ ଏ ସମସ୍ତ ନୀରବତା ଭିତରେ ଆଶା କରାଯାଉଥିଲା ଯେ ଅନ୍ତିମ ପର୍ଯ୍ୟାୟରେ ଅନ୍ତତଃ ଭାବରେ ଯେଉଁ ଭୁବନେଶ୍ୱର ପାଇଁ ସେ ନିର୍ବାଚନ ମଇଦାନରେ ଓହ୍ଲେଇବେ, ପ୍ରଚାର କରିବେ, ଯେହେତୁ ଷ୍ଟାର ପ୍ରଚାରକ ଅଛନ୍ତି। ହେଲେ ସେ ପ୍ରଚାରକୁ ଓହ୍ଲେଇଲେ ନାହିଁ। ପ୍ରଚାରକୁ ନ ଓହ୍ଲେଇକିରି ହୁଏତ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିବ। ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିଲେ ସେ ନିଶ୍ଚିତ ଭାବରେ ରାଜନୈତିକ କ୍ଷତିର ସମ୍ମୁଖୀନ ହେବେ। ଯଦି ଏହା ଦଳୀୟ ନିଷ୍ପତ୍ତି ଅନ୍ତର୍ଗତ ସେ ନୀରବ ଥିବେ ବା ଚୁପଚାପ ଥିବେ, ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ। ହଁ, କାରଣ ଜଣେ ଯଦି ଦଳ ଛାଡ଼ିବ କି ଦଳରେ ରହିବ, ଦଳ ପାଇଁ ଯଦି ସେ ଉପଯୋଗୀ ନ ହୋଇପାରିବ, ନିର୍ବାଚନ ପରେ ଆଉ ତାର ଉପଯୋଗିତା କିଛି ନାହିଁ। ଯିଏ ନିର୍ବାଚନର ଉପଯୋଗୀ ନ ହୋଇପାରିବ, ନିର୍ବାଚନ ପରେ ତାର ଉପଯୋଗିତା କିଛି ନାହିଁ। ନିଶ୍ଚିତ ଭାବରେ ଶ୍ରୀମୟୀ ମିଶ୍ରଙ୍କୁ ଦୁଃଖ ଲାଗିଛି, କଷ୍ଟ ହେଇଛି, ଅପମାନିତ ହେଇଛନ୍ତି, ଅପଦସ୍ଥ ହେଇଛନ୍ତି, ନିଶ୍ଚିତ କଥା। କିନ୍ତୁ ରାଜନୀତିରେ ଏମିତି ଅପଦସ୍ଥ ହେବାର ଅନେକ ନଜିର ଅଛି। ତାପରେ ବି ନେତାମାନେ ପଦାକୁ ଆସିକି ପ୍ରଚାର କରନ୍ତି, ପ୍ରସାର କରନ୍ତି, ଲୋକ ଦଳ ପାଇଁ କାମ କରନ୍ତି ବା ଦଳ ଛାଡ଼ନ୍ତି। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ସେ ଗୋଟେ କରିବା କଥା। କିନ୍ତୁ ସେ କିଛି କରିନାହାନ୍ତି, ନୀରବ ଅଛନ୍ତି। ହଠାତ୍ କାଲି ଭୋଟ ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ମଧ୍ୟ, ଭୋଟିଂର ଫଟୋ ମଧ୍ୟ ଦେଇ, ତାଙ୍କ ଫଟୋ ଦେଇ ବିଜୁ ଜନତା ଦଳକୁ ଟ୍ୟାଗ୍ କରିଛନ୍ତି। ତା ମାନେ ତାଙ୍କର ଅଜ୍ଞାତବାସ କାଲି ଭାଙ୍ଗିଲା। ସେ ଅଜ୍ଞାତବାସ ଭାଙ୍ଗିକିରି ଆସିଛନ୍ତି। ଦେଖାଯିବ ଆସନ୍ତା ଯେଉଁ ଗୋଟିଏ ପର୍ଯ୍ୟାୟ ଅଛି, ଆଉ ସେ ପ୍ରଚାରକୁ ଓହ୍ଲାଉଛନ୍ତି ହଁ ନା ନାହିଁ। କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ତାଙ୍କର ଆସିନାହିଁ। ସିଧାସଳଖ କେବଳ ସେ ମୁଁ ଭୋଟ ଦେଲି, ସାମିଲ ହେଲି ବୋଲି ଆସିଛି। ଦେଖାଯାଉ ଆସନ୍ତା ଆଉ ଯେଉଁ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟରେ ସେ ଯେହେତୁ ଷ୍ଟାର ପ୍ରଚାରକ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି କି ନାହିଁ, ହଁ, କି ତାଙ୍କର ଏଇ ଯେଉଁ ନୀରବତା ପଛରେ ଦଳର ଯଦି ପ୍ରଚ୍ଛନ୍ନ ସମର୍ଥନ ଥିବ, ତାହେଲେ ସିଏ ଏଇ ପର୍ଯ୍ୟାୟରେ ବି ନୀରବ ରହିବେ।